ଅମାନିଆ ଗାଡ଼ି ଚାଳକ ସାବଧାନ, କଟିବ ଲାଇସେନ୍ସ। ଗତ 2 ବର୍ଷରେ 65,649 ଅମାନିଆ ଗାଡ଼ି ଚାଳକ ହରାଇଛନ୍ତି ଡ୍ରାଇଭିଂ ଲାଇସେନ୍ସ। ଜରିମାନା ବି ମୋଟା ଆକାରରେ ଆଦାୟ ହୋଇଛି। ହଜାରେ କି ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ଜରିମାନା ଆଦାୟ କରିଛନ୍ତି ସରକାର। ଗତ 2 ବର୍ଷ ମଧ୍ୟରେ 216,71,756 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଗୃହରେ ଲିଖିତ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଅମାନିଆ ଗାଡ଼ି ଚାଳକ ସାବଧାନ, କଟିବ ଲାଇସେନ୍ସ। ଗତ 2 ବର୍ଷରେ 65,649 ଅମାନିଆ ଗାଡ଼ି ଚାଳକ ହରାଇଛନ୍ତି ଡ୍ରାଇଭିଂ ଲାଇସେନ୍ସ। ଜରିମାନା ବି ମୋଟା ଆକାରରେ ଆଦାୟ ହୋଇଛି। ହଜାରେ କି ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ଜରିମାନା ଆଦାୟ କରିଛନ୍ତି ସରକାର। ଗତ 2 ବର୍ଷ ମଧ୍ୟରେ 216,71,756 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଗୃହରେ ଲିଖିତ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଅମାନିଆ ଗାଡ଼ି ଚାଳକ ସାବଧାନ, କଟିବ ଲାଇସେନ୍ସ। ଗତ 2 ବର୍ଷରେ 65,649 ଅମାନିଆ ଗାଡ଼ି ଚାଳକ ହରାଇଛନ୍ତି ଡ୍ରାଇଭିଂ ଲାଇସେନ୍ସ। ଜରିମାନା ବି ମୋଟା ଆକାରରେ ଆଦାୟ ହୋଇଛି। ହଜାରେ କି ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ଜରିମାନା ଆଦାୟ କରିଛନ୍ତି ସରକାର। ଗତ 2 ବର୍ଷ ମଧ୍ୟରେ 216,71,756 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଗୃହରେ ଲିଖିତ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଅମାନିଆ ଗାଡ଼ି ଚାଳକ ସାବଧାନ, କଟିବ ଲାଇସେନ୍ସ। ଗତ 2 ବର୍ଷରେ 65,649 ଅମାନିଆ ଗାଡ଼ି ଚାଳକ ହରାଇଛନ୍ତି ଡ୍ରାଇଭିଂ ଲାଇସେନ୍ସ। ଜରିମାନା ବି ମୋଟା ଆକାରରେ ଆଦାୟ ହୋଇଛି। ହଜାରେ କି ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ଜରିମାନା ଆଦାୟ କରିଛନ୍ତି ସରକାର। ଗତ 2 ବର୍ଷ ମଧ୍ୟରେ 216,71,756 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଗୃହରେ ଲିଖିତ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।